କୋଣାର୍କରେ ସୁନା ଦୋକାନରୁ ଲୁଟ୍ ହୋଇଛି। କଳାକନା ବୁଲାଇ ଦେଇଛନ୍ତି ଲୁଟେରା। କୋଣାର୍କ ନୂଆ ମାର୍କେଟ ସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନରୁ ଲୁଟ୍ ହୋଇଛି। ଦୋକାନ ଲକରେ ଥିବା ସୁନା ଅଳଙ୍କାର ଲୁଟେରା ଲୁଟ୍ କରିଛନ୍ତି। ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାର ଛାନଭିନ କରୁଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୋକାନର ସଟର ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଯାହା ବଡ଼ ଖବର ହେଉଛି ଯେ କୋଣାର୍କରେ ସୁନା ଦୋକାନରୁ ଲୁଟ୍ ହୋଇଛି। କଳାକନା ବୁଲାଇଛନ୍ତି ଲୁଟେରା। କୋଣାର୍କ ନୂଆ ମାର୍କେଟ ସ୍ଥିତ ମହାଲକ୍ଷ୍ମୀ ସୁନା ଗହଣା ଦୋକାନରୁ ଲୁଟ୍ ହୋଇଛି। ଦୋକାନ ଲକରେ ଥିବା ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ପ୍ରାୟ 20 ଲକ୍ଷର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରୁଛି। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ସଟର ତାଢ଼ି ଲୁଟ୍ କରିଛନ୍ତି ଲୁଟେରା। କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ମିଲନ, ଜାଣିବାକୁ ଚାହିଁବୁ ଯେ କେତେବେଳେ ଏ ଘଟଣା ଘଟିଛି, ରାତି ଯାହା ବିଳମ୍ବିତ ରାତି କୁହାଯାଉଛି, ଆଉ ଏହି ସମୟରେ ପୋଲିସ ପାଟ୍ରୋଲିଂ ସେ ଅଞ୍ଚଳରେ ଥିଲା କି ନାହିଁ ଏବଂ ପୁରା ଘଟଣା କିଭଳି ଥିଲା?
ଦେଖନ୍ତୁ, କୋଣାର୍କ ହଉଛି ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠି ପ୍ରାୟ ସବୁବେଳେ ପେଟ୍ରୋଲିଂ କୋଣାର୍କ ପୋଲିସ କରିଥାଏ। କିନ୍ତୁ ଗତକାଲି କିଛି ଦୁର୍ବୃତ୍ତ ଆସି ସେ ସୁନା ଦୋକାନରେ କାନ୍ଥ କାଟିକି ତା ଭିତରେ ପଶିଥିଲେ ଏବଂ ଯୋଉ ସଟରକୁ ମଧ୍ୟ ଭାଙ୍ଗିଦେଲେ ଏବଂ ଯୋଉ ଲକର ଥିଲା ତାକୁ ଭାଙ୍ଗି ସେ 20 ଲକ୍ଷ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି ବୋଲି ଅଭିଯୋଗ ହେଇଛି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, କୋଣାର୍କ ଅଞ୍ଚଳରେ ଇଏ ସବୁଠୁ ବଡ ଚୋରି ବୋଲି କୁହାଯାଉଛି, କାହିଁକି ନା ମାର୍କେଟ କମ୍ପ୍ଲେକ୍ସ କୋଣାର୍କ ମନ୍ଦିର ପାଖରେ କିନା ଅଛି ଏବଂ କୋଣାର୍କ ମନ୍ଦିର ଠାରୁ ସେ ଯୋଉଠି ଚୋରି ହେଇଛି ମାତ୍ର 200 ମିଟର ଥାନା ମଧ୍ୟ ରହିଛି। ନିଶ୍ଚିତ ରୂପରେ ଦୁର୍ବୃତ୍ତ ମାନେ କିପରି ଆସିକି ଗୋଟେ ରାତିରେ ଏଡ଼େ ବଡ କାଣ୍ଡ ଭିଆଇଛନ୍ତି ଏବଂ କାନ୍ଥ କାଟିଛନ୍ତି, ତା ଭିତରେ ପଶିଛନ୍ତି ଏବଂ କାନ୍ଥ କାଟି
ଦୋକାନରେ କୌଣସି ସିସିଟିଭି ବ୍ୟବସ୍ଥା ଥିଲା କି କିମ୍ବା ଆଖପାଖରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି କି? ପୋଲିସର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ।
ରୂପେ ଦେଖନ୍ତୁ, ସିସିଟିଭି ଫୁଟେଜ ପ୍ରତ୍ୟେକ ଦୋକାନରେ ଲାଗିଛି ଏବଂ ପ୍ରତ୍ୟେକ ଯୋଉ କୋଣାର୍କ ରାସ୍ତାରେ ମଧ୍ୟ ଲାଗିଛି। ପୋଲିସ ସେଥିପାଇଁ ପ୍ରତ୍ୟେକ ସିସିଟିଭିକୁ ଯାଞ୍ଚ କରୁଛି ଏବଂ ନିଶ୍ଚିତ ରୂପରେ ଦୁର୍ବୃତ୍ତମାନଙ୍କୁ ଧରିବେ ବୋଲି ପୋଲିସ ତାର ପ୍ରତିଶ୍ରୁତି ଦେଇଛି।
କିନ୍ତୁ ବଡ଼ କଥା, କୋଣାର୍କ ଭଳି ଅଞ୍ଚଳ ଯେଉଁଠିକି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର, କିନ୍ତୁ ଏଇ ଅଞ୍ଚଳରେ ପାଟ୍ରୋଲିଂ ନ କରାଯିବା, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ପାଟ୍ରୋଲିଂ ଚାଲିଛି, ତାପରେ ବି ଏ ଘଟଣା ଘଟିବା କୋଉଠି ନା କୋଉଠି ଏ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ମିଲନ ମହାନ୍ତି ତମାମ ସୂଚନା ପାଇଁ, କୋଣାର୍କରୁ ଯୋଡ଼ି ହେଇଥିଲେ।